ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓରେ ଆଜି କ୍ଲାସ୍ ନୁହଁ, ଆଜି ବାସ୍ କେତେଟା ଆପଣମାନଙ୍କର କାଲି ୱେଷ୍ଟେଡ୍ ଏକ୍ଜାମ୍ ଅଛି, କିଛିଟା ଟିପ୍ସ ରହିବ ଯେଉଁଟାକି ଆପଣମାନଙ୍କ ପାଇଁ ନିହାତି ୟୁଜଫୁଲ୍ ରହିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଟିପ୍ସ। ଫାର୍ଷ୍ଟ କେଉଁ କେଉଁ ଡକୁମେଣ୍ଟ ନେବେ ସେ ବିଷୟରେ ଡିସ୍କସନ୍ କରିବା। ନେକ୍ସଟ ହେଲା କେଉଁ ପାର୍ଟରୁ ଷ୍ଟାର୍ଟ କରିବେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଛନ୍ତି ତ କେଉଁ ପାର୍ଟରୁ ଷ୍ଟାର୍ଟ କରିବେ। ଆଉ ଗୋଟେ ସ୍ପେଶିଆଲି ଯେଉଁଟାକି ରହୁଛି ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ। ବହୁତ ପିଲାଙ୍କ ପାଖରେ ଆପଣମାନେ ଜାଣିଥିବେ ଟାଇମ୍ ମ୍ୟାନେଜମେଣ୍ଟ ହେଉନି, ତ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ। ନେକ୍ସଟ ହେଲା ଯଦି କୌଣସି କ୍ୱେଶ୍ଚନର ଆନ୍ସର୍ ଜମା ବି ଆସୁନି, ଚାରିଟା ଆପଣ ଅପସନ୍ କିଛି ବି ଆସୁନି, ତ କେଉଁ ଅପସନ୍ରେ ଆପଣମାନେ ମାରିବେ ବା କ'ଣ କରିବେ ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଟପିକ୍ ରହିଲା ଆମର କ'ଣ ନା କ'ଣ କ'ଣ ଡକୁମେଣ୍ଟ ନେବେ, ବୁଝିହେଲା? ଡକୁମେଣ୍ଟସ୍ ବା କ'ଣ କ'ଣ ଆମେ ନେବା ନା ଫାର୍ଷ୍ଟ ହେଲା ଆପଣମାନଙ୍କର ତ ଆଡ଼ମିଟ୍ କାର୍ଡ଼ କାଢ଼ିଥିବେ, ଆଡ଼ମିଟ୍ କାର୍ଡ଼ ନେବେ, ବୁଝିହେଲା? ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଲେ ବି ଚଳିବ, କଲର୍ ହେଲେ ବି ଚଳିବ, ବୁଝିହେଲା? ସେମିତି କିଛି ବି ସ୍ପେସିଫାଏ ନାହିଁ, ଯାହା ହେଲେ ଚଳିବ। ନେକ୍ସଟ ହେଲା ଆପଣଙ୍କର black or blue ball pen ନେବେ, ପେନସିଲ୍ କିଛି ନୁହଁ, black or blue ball pen ନେବେ, ବୁଝିହେଲା? କାହିଁକିନା ଆପଣମାନଙ୍କୁ ଓଏମ୍ଆର୍ରେ ଗୁଲା ଭରିବାର ଅଛି ବା ଗୋଲ ପୁରେଇବାର ଅଛି, ତ ଆପଣ black or blue ball pen ନେବେ। ଆଉ କେଉଁ ପେନ୍ ନେବେ ଦେଖନ୍ତୁ, ଯେଉଁ ପେନ୍ଟା ୟୁଜ୍ କରିଥିବେ ସ୍ପେଶିଆଲି। ଯଦି ଆପଣଙ୍କ ପାଖରେ ସେମିତି କିଛି ଭଲ ପେନ୍ ନାହିଁ, ଯଦି ପେନ୍ କଥା କହିବେ ତ ଲିଙ୍କରେ ଯେଉଁ ଆପଣମାନଙ୍କର ପେନ୍ ଆସୁଛି ସେଇଟାକୁ ମୁଁ ରେକମେଣ୍ଡ କରିବି, କାହିଁକିନା ସେଥିରେ ଟିକେ ଆମର ଯେଉଁ ମୁନ ରହୁଛି ଟିକେ ଆସେ, ମୋଟା ଆସେ, ଯଦ୍ୱାରା କି ଆପଣମାନଙ୍କୁ ରାଇଟିଂ ପାଇଁ ଆମର ଗୋଲ ପୁରେଇବା ପାଇଁ ସୁବିଧା ହେବ। ନହେଲେ ଆପଣମାନେ ଯେଉଁଟା ୟୁଜ୍ କରୁଛନ୍ତି ରିସେଣ୍ଟ ନୂଆଟେ ନେଇକି ଯିବେନି କି ଏକ୍ଜାମ୍ ଅଛି ମୁଁ ନୂଆ ନେବି, ଯେଉଁଟା ୟୁଜ୍ କରୁଛନ୍ତି ସେଇଟା ନେଇକି ଯିବେ, ଯଦ୍ୱାରା କି ଆପଣମାନଙ୍କୁ ପୁରେଇବା ପାଇଁ ସୁବିଧା ହେବ, ବୁଝିଲା? ଆଉ ଗୋଟେ କଥା, ଆମେ ଯେଉଁ ଗୋଲ ପୁରଉଛନ୍ତି, ଯଦି ଆମର ଧରନ୍ତୁ ହେଇଗଲା, ବାସ୍ ଆପଣମାନଙ୍କର ଦେଖିବେ ଟିକେ ଟିକେ ଯେଉଁ ରହିଯାଉଛି, ଭାବିବେ ଆପଣଙ୍କର ଟିକେ ଟିକେ ରହିଯାଉଛି, ସେଇଟା ଆମର ପ୍ରୋବ୍ଲେମ୍ ହେବ। ବହୁତ ଟାଇମ୍ ଦେଇକି ପୁରା ବହୁତ ଭଲସେ କରିକି ଆସିବେ, ତ ସେଇଟା ଆପଣମାନଙ୍କର ଟାଇମ୍ ଯିବ। ଜଷ୍ଟ ଯେଉଁ ଟିକେ ଟିକେ ରହିଯାଉଛି ସେଇଟା ମ୍ୟାଟର୍ କରେନି, ବୁଝିହେଲା? ନେକ୍ସଟ ହେଲା, କିନ୍ତୁ ନୁହେଁ ଯେ ଆପଣମାନେ ପୁରା ସ୍ପିଡ଼ଲି ଯେଉଁ ଭଳିଆ ପାଣି ସେଭଳିଆ ପୁରେଇବେ, ଠିକ୍ସେ ପୁରେଇବେ। ନେକ୍ସଟ ହେଲା ଆଉ କିଛି ଆପଣମାନଙ୍କୁ ନେବାକୁ ପଡ଼ିବ ନାହିଁ, ୱାଚ୍ ଏଲାଉ ନୁହଁ, କିନ୍ତୁ ଆନାଲଗ ୱାଚ୍ ଏଲାଉ ଅଛି, କିନ୍ତୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଉପରେ ଡିପେଣ୍ଡ କରେ ସେମାନେ ଦେବେ କି ନାହିଁ। ଯଦି ସେ ଏଲାଉ କରିବେ ଭିତରକୁ ନେବେ, ଯଦି ଏଲାଉ କରିବେନି ବାହାରେ ରଖିକି ଯିବେ। ଆଉ କୌଣସି ଡିଭାଇସ୍ ଆପଣମାନଙ୍କର ଏଲାଉ ନୁହଁ। ବାକି ରହିଲା ଏଠି ଆପଣମାନଙ୍କର ID card କି ଫଟୋ କଥା କିଛି ବି କୁହାଯାଇନି, ବୁଝିହେଲା? ଦେଖନ୍ତୁ ନେକ୍ସଟ ହେଲା ମାସ୍କ, ସାନିଟାଇଜର, ୱାଟର ବଟଲ, ଏକଥା ବି କୁହାଯାଇନି, କିନ୍ତୁ ଆପଣମାନେ ମାସ୍କ, ସାନିଟାଇଜର, ୱାଟର ବଟଲ ନେଇକି ଯାଆନ୍ତୁ ନିଜର, ସେଇଟା ଆପଣମାନଙ୍କ ପାଇଁ ବେଟର। ମାସ୍କ ତ ଆପଣମାନଙ୍କର କମ୍ପଲସରି, ଆପଣମାନେ ଜାଣିଥିବେ। ସାନିଟାଇଜର, ୱାଟର ବଟଲ ନିଜ ନିଜର ନେଇକି ଯାଆନ୍ତୁ, କିନ୍ତୁ admit card, black or blue ball pen ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆପଣମାନଙ୍କର କ'ଣ କ'ଣ ରହିଛି ଜେନେରାଲ ଇନଷ୍ଟ୍ରକ୍ସନ୍, ଯେଉଁଟାକି ଦେଖନ୍ତୁ। ଫାର୍ଷ୍ଟ ଆପଣମାନଙ୍କର ଅଛି ଯେଉଁଟାକି ଆପଣମାନେ 30 ମିନିଟ୍ ଆଗରୁ ହଲ୍କୁ ପଶିବେ। ତାହେଲେ ଆମର ଏକ୍ଜାମ୍ କେତେବେଳେ ଅଛି ନା ଏକ୍ଜାମ୍ ଅଛି ଧରନ୍ତୁ 9ରେ, ତ 30 ମିନିଟ୍ ଆଗରୁ ମାନେ 8:30ରେ ଏଣ୍ଟ୍ରି। ତାହେଲେ ଆପଣ ଏକ୍ଜାମ୍ ହଲ୍ରେ କେତେବେଳେ ପହଞ୍ଚିବା ଦରକାର? ନିହାତି 8 ସୁଦ୍ଧା ଆପଣମାନେ ପହଞ୍ଚିଯିବେ। ତ ବେଟର ଟାର୍ଗେଟ୍ କରନ୍ତୁ 7:30 ସୁଦ୍ଧା ଏକ୍ଜାମ୍ ହଲ୍ରେ ପହଞ୍ଚିଯିବା ପାଇଁ, କାହିଁକିନା ଗାଡ଼ି କଥା କେତେବେଳେ ବି ଲେଟ୍ ହେଇପାରେ, କିନ୍ତୁ 7:30କୁ ଟାର୍ଗେଟ୍ କରନ୍ତୁ ଆଉ 8ଟା ଭିତରେ ଆପଣମାନେ ନିହାତି ପହଞ୍ଚି ଯାଆନ୍ତୁ, ବୁଝିହେଲା? ନେକ୍ସଟ ହେଲା ଆଡ଼ମିଟ୍ କାର୍ଡ଼ ଆପଣମାନେ ନେଇକି ଯିବେ। ଦେଖନ୍ତୁ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ। ତାପରେ ରହିଲା କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ନେଇକି ଯିବେନି, ଆଉ black and blue ball pen ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ତାପରେ ଆଉ ରହିଲା କ'ଣ ନା ଫାର୍ଷ୍ଟ 20 ମିନିଟ୍, ଲାଷ୍ଟ 20 ମିନିଟ୍ ଏକ୍ଜାମ୍ ଷ୍ଟାର୍ଟିଂର ଆପଣମାନଙ୍କୁ ବାହାରକୁ ଛଡ଼ାଯିବ ନାହିଁ। ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଅଛି ନା ସେ କହିଛି କି ଆଡ଼ମିଟ୍ କାର୍ଡ଼ ଆପଣମାନେ ସେଠି ଯେଉଁ ଇନଭିଜିଲେଟର ଆଗରେ ସାଇନ୍ କରିବେ, କିନ୍ତୁ ଆପଣ ଏଠୁ କରିକି ନେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେ ଏଠି ଲେଖା ହେଇଛି ଦେଖନ୍ତୁ, sign in the admit card, ଯେଉଁଟାକି ବିର IX point ଲେଖା ହେଇଛି, sign on the admit card on the space provided the signature applicant in the presence of invigilator, ବୁଝିହେଲା?
ଆଉ ବାକି ରହିଲା ଆପଣମାନେ ରୋଲ୍ ନମ୍ବର ଆଉ ବୁକଲେଟ୍କୁ ଠିକ୍ସେ ଡାର୍କେନ୍ କରିବେ, ନହେଲେ ଆପଣମାନଙ୍କର କାଉଣ୍ଟିଂ ହେବ ନାହିଁ। ତ ବାକି ଡକୁମେଣ୍ଟ ଭିତରେ ଏତିକି ସ୍ପେଶାଲି ରହିଲା, ଯେଉଁଟାକି ମୁଁ ଆପଣଙ୍କୁ କହିଲି, ଫାଷ୍ଟ ଆଡ଼ମିଟ୍ କାର୍ଡ଼, ସେକେଣ୍ଡ ହେଲା ଆପଣମାନଙ୍କର black or blue ball pen, last ହେଲା ଆପଣମାନଙ୍କର ମାସ୍କ ନେବେ, ସାନିଟାଇଜର ନେବେ, ୱାଟର ବୋଟଲ ନେବେ ଆପଣଙ୍କ ନିଜର ସେଫ୍ଟି ପାଇଁ। ତ ଏତିକି ସ୍ପେଶାଲି ରହିଲା। ଆଉ କିଛି ଆମକୁ ID proof କଥା କି ଫଟୋ କଥା କିଛି କହିନାହିଁ, କାହିଁକିନା ଫଟୋ ବି ଆପଣମାନଙ୍କର ଆସିଥିବ ସେଇଠି। ବୁଝିହେଲା? ନେକ୍ସଟ ଆମେ ଯିବା, ଦେଖିବା କ'ଣ ଅଛି ନା କୋଉଠୁ ଷ୍ଟାର୍ଟ କରିବା। କୋଉଠୁ ଷ୍ଟାର୍ଟ କରିବା? ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଛନ୍ତି, କୋଉଠୁ ଷ୍ଟାର୍ଟ କରିବା? ତ ଆମେ ପେଡ଼ାଗୋଜିକୁ ଭଲସେ ସବୁ ନିହାତି ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ପେଡ଼ାଗୋଜିକି ଠିକ୍ସେ ପଢ଼ିଥିବେ ଆଉ ଇଂଲିଶ, ଓଡ଼ିଆ ଏଇ ତିନିଟା ଟପିକ୍ ଆମେ ଠିକ୍ସେ ପଢ଼ିଛନ୍ତି। ତ ଆପଣମାନଙ୍କର ଫାଷ୍ଟ ପେଡ଼ାଗୋଜି କ୍ୱେଶ୍ଚେନ୍, ତାପରେ ଓଡ଼ିଆ, ଇଂଲିଶ କ୍ୱେଶ୍ଚେନ୍ ଥିବ। ତ ଆପଣମାନେ ଚେଷ୍ଟା କରନ୍ତୁ, ଫାଷ୍ଟରୁ ହିଁ ଷ୍ଟାର୍ଟ କରନ୍ତୁ। ତାପରେ ଆପଣମାନଙ୍କର କଣ୍ଟେଣ୍ଟ ଟପିକ୍ ଆସିଯିବ PCM ପାଇଁ। PCM ପାଇଁ ଫିଜିକ୍ସ, କେମିଷ୍ଟ୍ରି ପ୍ରୋବ୍ଲେମ୍ କରେ, ତ ଆଗେ ମ୍ୟାଥ୍ କରିଦିଅନ୍ତୁ। ତାପରେ ଯଦି ଯାହାର କେମିଷ୍ଟ୍ରି ଭଲ ହୁଏ କେମିଷ୍ଟ୍ରି କରନ୍ତୁ, ନହେଲେ ଫିଜିକ୍ସ କରନ୍ତୁ। ବୁଝିହେଲା? CBZ ପାଇଁ ବଟନୀ, ଜୁଲୋଜି ଆଗେ ଆମର ପେଡ଼ାଗୋଜି, ଇଂଲିଶ, ଓଡ଼ିଆ ସାରିଦେଲେ, ତାପରେ ବଟନୀ, ଜୁଲୋଜି କରନ୍ତୁ, ତାପରେ କେମିଷ୍ଟ୍ରି କରନ୍ତୁ। ବୁଝିହେଲା? OMRରେ ଦେଖିକି ପୁରେଇବେ, କାହିଁକି ନା ଆଗେ କେମିଷ୍ଟ୍ରି ଥିବ, ତାପରେ ବଟନୀ, ତାପରେ ଜୁଲୋଜି ଥିବ। ଯଦି ଆପଣ କେମିଷ୍ଟ୍ରି ଛାଡ଼ିକି ବଟନୀ, ଜୁଲୋଜି କରୁଛନ୍ତି, କେମିଷ୍ଟ୍ରିର ସ୍ପେସ୍ ଯେମିତି OMRରେ ଫିଲ୍ଅପ୍ ନ କରନ୍ତି। ବୁଝିହେଲା? ଆଉ ବାକି ରହିଲା ଆର୍ଟ୍ସ। ଆର୍ଟ୍ସରେ ଆପଣମାନେ ପୁରା କ୍ରମାନୁସାରେ କରନ୍ତୁ, ସେଇଟା ଆପଣମାନଙ୍କ ପାଇଁ ବେଟର ହେବ, କିଛି ପ୍ରୋବ୍ଲେମ୍ ହେବାର ଚାନ୍ସ ନାହିଁ। ବୁଝିହେଲା? ଏଇ ଟାଇପ୍ର ଆଟେମ୍ପ୍ଟ କରିବେ, କୋଉଠୁ ଷ୍ଟାର୍ଟ କରିବେ। ନେକ୍ସଟ ହେଲା ଆମର ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ? ତ ଆର୍ଟ୍ସ ପାଇଁ ଆମେ ଜାଣିଛନ୍ତି ଆମର କେତେ ନା 150ଟା ମାର୍କ, ଯେଉଁଟାକି 150ଟା କ୍ୱେଶ୍ଚେନ୍ ଆଉ 150 ମିନିଟ୍। ତା ମାନେ କ'ଣ ନା ପର୍ କ୍ୱେଶ୍ଚେନ୍ ଗୋଟେ ମିନିଟ୍। କିନ୍ତୁ ଯେତେବେଳେ ଆମେ ସାଇନ୍ସକୁ ଆସିବା, ମ୍ୟାଥମେଟିକ୍ସରେ ଆମକୁ ଗୋଟେ ପ୍ରୋବ୍ଲେମ୍ ଆମକୁ 3ରୁ 4 ମିନିଟ୍ ନେଇଯିବ। ତ ପର୍ କ୍ୱେଶ୍ଚେନ୍ ଗୋଟେ ମିନିଟ୍ ଦେଲେ ଆମେ ତ ସରିବନି। କେମିତି ଆମେ ମ୍ୟାନେଜମେଣ୍ଟ କରିବା, ଡିଟେଲ୍ସ ଦେଖିବା। ଫାର୍ଷ୍ଟ ରହିଲା ଆର୍ଟ୍ସ। ଆର୍ଟ୍ସରେ ଆମର ଫାର୍ଷ୍ଟ ପେପର ଯେଉଁଟା ରହୁଛି ପେଡ଼ାଗୋଜି, ଇଂଲିଶ, ଓଡ଼ିଆ, 90 ମାର୍କରେ ଆସୁଛି, ଯେଉଁଟାକି ଆପଣ 90 ମିନିଟ୍ ଭିତରେ ସାରିଦେବାକୁ ଚେଷ୍ଟା କରନ୍ତୁ କି ପେଡ଼ାଗୋଜି ଯେମିତି 50 ମିନିଟ୍ ଭିତରେ ସରିଯିବ। ଉଭୟ ଆପଣ ଆନ୍ସର୍ କରିବା ସହିତ ଆପଣମାନଙ୍କର ଗୋଲ୍ ପୁରେଇବା 50 ମିନିଟ୍ ଭିତରେ ସରିଯିବ, ଇଂଲିଶ, ଓଡ଼ିଆ ଆଉ 40 ମିନିଟ୍ ଭିତରେ ସରିଯିବ। ଆଉ ବାକି 60 ମିନିଟ୍ ଭିତରେ ଆପଣମାନଙ୍କର କଣ୍ଟେଣ୍ଟକୁ ସାରିଦେବେ। ବୁଝିହେଲା? ଆପଣମାନେ ପେଡ଼ାଗୋଜି 50, ଯେମିତି 50 ମିନିଟ୍ ଭିତରେ ସରିଯିବ। ତାପରେ ନେକ୍ସଟ 40 ମିନିଟ୍ ଆମର ଇଂଲିଶ, ଓଡ଼ିଆ ସରିଯିବ। ତ ଦେଢ଼ ଘଣ୍ଟା ଭିତରେ ଆମର 90 ମାର୍କ ସରିଗଲା। ନେକ୍ସଟ ରହିଲା କଣ୍ଟେଣ୍ଟ। କଣ୍ଟେଣ୍ଟ ନେକ୍ସଟ ଘଣ୍ଟେ ଭିତରେ ଆମକୁ ସରିଯିବ। ଆର୍ଟ୍ସରେ ତ ଆରାମସେ ସରିଯିବ, ଟାଇମ୍ ମ୍ୟାନେଜମେଣ୍ଟ ହେଇଯିବ। ଏବେ ଯିବା ତାପରେ CBZ ପାଇଁ। ତ CBZରେ ଆମକୁ ପ୍ରୋବ୍ଲେମ୍ କେଉଁଟା କରିବ ନା ଏଇ କେମିଷ୍ଟ୍ରି। କେମିଷ୍ଟ୍ରିଟା ଟାଇମ୍ ନେବ, କାହିଁକିନା କେମିଷ୍ଟ୍ରି ଆପଣମାନେ ଜାଣିଥିବେ ପ୍ରୋବ୍ଲେମେଟିକ୍ କ୍ୱେଶ୍ଚେନ୍ ଆସୁଛି, ସେଇଟା ଟାଇମ୍ ନେବ। ତ ଆପଣ ଟାଇମ୍ କେଉଁଠି ସେଭିଂ କରିବେ? ପେଡ଼ାଗୋଜି, ଇଂଲିଶ, ଓଡ଼ିଆ ଏଇ 90ରୁ ଯଦି ଆପଣ 10 ମିନିଟ୍ ବାହାର କରିବେ, 80 ମିନିଟ୍ ଭିତରେ ସାରି ଦେଉଛନ୍ତି ତ ବେଟର। ନହେଲେ ଆପଣମାନଙ୍କର ଯେଉଁ ବଟନୀ, ଜୁଲୋଜି ଏଗୁଡ଼ା ଦେଖିଲେ ଆପଣମାନେ ଯଦି ଆନ୍ସର୍ ଆସୁଥିବ କରିପାରିବେ, ନହେଲେ କରିପାରିବେନି। ତ ଆମକୁ ଏଇ ବଟନୀ ଜୁଲୋଜିରୁ ଯେଉଁ 60 ମାର୍କ ରହିଲା, ବଟନୀ ଜୁଲୋଜିକୁ 30 ମିନିଟ୍ରେ ସାର ଆଉ କେମିଷ୍ଟ୍ରିକି 30 ମିନିଟ୍ ଦିଅ। ନହେଲେ ଯଦି ବଟନୀ ଯଦି ଦେଖିଲେ କି କେମିଷ୍ଟ୍ରି ଆସୁନି, ତ ବଟନୀ ଜୁଲୋଜିକି ଫୁଲ୍ ଟାଇମ୍ ଦିଅ। ନହେଲେ ମୋ ହିସାବର କେମିଷ୍ଟ୍ରିକୁ 30 ମିନିଟ୍, ବଟନୀ ଜୁଲୋଜିକୁ 30 ମିନିଟ୍ ଦିଅ, ସଫିସିଏଣ୍ଟ। ନହେଲେ ଏଇଠୁ ଯଦି 10 ମିନିଟ୍ ବାହାର କରିଥିବ, ବଟନୀ ଜୁଲୋଜିକୁ 40 ମିନିଟ୍ ଦିଅ, କେମିଷ୍ଟ୍ରିକୁ 30 ମିନିଟ୍ ଦେବ। ତ ପେଡ଼ାଗୋଜି, ଇଂଲିଶ, ଓଡ଼ିଆ 80 ମିନିଟ୍ରେ ସାରିବ। ତ ଷ୍ଟାର୍ଟିଂରୁ ସେଇ ଅନୁସାରେ ଟାଇମ୍ ମ୍ୟାନେଜମେଣ୍ଟ ଆପଣମାନଙ୍କୁ କରିବାକୁ ପଡ଼ିବ। ବାକି ରହିଲା ଇମ୍ପୋର୍ଟାଣ୍ଟ ଯେଉଁଟାକି PCM। PCMରେ ଆମକୁ କ'ଣ କରିବାକୁ ପଡ଼ିବ ନା PCMରେ ଦେଖନ୍ତୁ, ଆପଣଙ୍କୁ ପେଡ଼ାଗୋଜି, ଇଂଲିଶ, ଓଡ଼ିଆ, ତ ଏତିକୁ ଆମକୁ ଯଦି ସବୁ କମ୍ପ୍ଲିଟ୍ କରିବାର ଅଛି, ସବୁକୁ ପ୍ରୋବ୍ଲେମ୍ ସଲ୍ଭ କରିବାର ଅଛି, ତାହେଲେ ଘଣ୍ଟେ ଭିତରେ ପେଡ଼ାଗୋଜି, ଇଂଲିଶ, ଓଡ଼ିଆ ସାରିବେ ବା ଅତି ବେଶୀରେ 70 ମିନିଟ୍ ଆପଣମାନେ ଏଇଠି ଦେବେ। ବୁଝିହେଲା? ଘଣ୍ଟେ ପରେ 10 ମିନିଟ୍ ଦେବେ ଆଉ କଣ୍ଟେଣ୍ଟକୁ ଆଉ ବାକି ଟାଇମ୍ ଦେବେ। ଆଉ କଣ୍ଟେଣ୍ଟରେ ମୁଁ ଯେମିତି କହିଲି, ଫାଷ୍ଟ ମ୍ୟାଥମେଟିକ୍ସ କରନ୍ତୁ, ତାପରେ କେମିଷ୍ଟ୍ରି କରନ୍ତୁ, ତାପରେ ଫିଜିକ୍ସ କରନ୍ତୁ। ବୁଝିଲା? କାହିଁକିନା କ୍ୱେଶ୍ଚେନ୍ ଫିଜିକ୍ସରେ ଟପ୍ ଆସିବ, ତାପରେ କେମିଷ୍ଟ୍ରି, ତାପରେ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ପାଖାପାଖି ଆପଣମାନଙ୍କର ହେଇଯିବାର 20ରୁ 18ଟା ହେଇଯିବ। ତ ଏଇଭଳି ଭାବରେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। ବାକି ରହିଲା ଆମର ଗୋଟେ କ୍ୱେଶ୍ଚେନ୍ ଧରନ୍ତୁ ଆସୁନି, କ'ଣ ଆସୁନି ନା ଗୋଟେ କ୍ୱେଶ୍ଚେନ୍ ଅଛି, ଯାହା ବାକି ଅଛି ତାର ଅପସନ୍ ଏ, ବି, ସି ତିନିଟା ଅପସନ୍ ଅଛି। 4 ନମ୍ବର ଅପସନ୍ ଆପଣମାନଙ୍କୁ ଅଛି ଅଲ୍ ଅଫ୍ the above. ଯଦି ଆପଣମାନଙ୍କୁ ଏ, ବି ଦୁଇଟା ଲାଗିଯାଉଛି, ତାହେଲେ ଆପଣ ଅଲ୍ ଅଫ୍ the above ମାରିଦିଅନ୍ତୁ, କାହିଁକିନା ଅପସନ୍ ସି ଯଦି ଆପଣମାନଙ୍କୁ ଲାଗୁନି, ଅଲ୍ ଅଫ୍ the above ଲାଗିଦିଅନ୍ତୁ। ଯଦି ବି ବାଇଚାନ୍ସ ଏ, ବି, ସି ମଧ୍ୟରୁ କିଛି ବି ଆପଣମାନଙ୍କୁ ଲାଗୁନି, ତ ଆପଣମାନେ କୌଣସି ଅପସନ୍ ନ ମାରିକି, ଅପସନ୍ ଯଦି ଆସୁନି, 100% ଆସୁନି, ଅପସନ୍ ଡି ମାରିକି ଆସନ୍ତୁ। All of the above maximum କେସ୍ରେ ଆନ୍ସର୍ ହୁଏ, ବୁଝିହେଲା? ଯଦି all of the above question ଥିବ, ଆମର ଅପସନ୍ କିଛି ଆସୁନି ଆମକୁ, ତାହେଲେ ଏମିତି ଅପସନ୍ ମାରିବେ, କାହିଁକିନା ଏଥିରେ ଆମର ନେଗେଟିଭ୍ ମାର୍କିଂ ନାହିଁ, ଆମକୁ ସବୁ ମାରିବାର ଆସିବାର ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଆପଣମାନଙ୍କୁ ଫାଷ୍ଟରୁ ଯେବେ ଷ୍ଟାର୍ଟିଂ କରିବେ, କୌଣସି ମାର୍କ ଛାଡ଼ିକି ଆସିବେନି। ଯଦି ଛାଡ଼ିକି ଆସିବେ, ଓଏମ୍ଆର୍ରେ ପ୍ରୋବ୍ଲେମ୍ ହେବ। ଗୋଟେ କ୍ୱେଶ୍ଚନ୍ ଯଦି ଭୁଲ ହେଇଯିବ, ପୁରେଇବା ଭୁଲ ହେଇଯିବ, ତାହେଲେ ସବୁଗୁଡ଼ା ଭୁଲ ହେଇଯିବ। ତାହେଲେ ଛାଡ଼ିକି ଆସିବେନି। ଆସୁଛି, ଯେଉଁଟା ଡାଉଟ୍ରେ ଅଛି ବି ମାର, ଯେଉଁଟା ବି ଆସୁନି, ଯେମିତିକି ମୁଁ କହୁଛି ସେମିତି ମାର। ତ all of the above question ଗଲା। ଆଉ ଗୋଟେ none of the above question ଆମର ଆସିଥିବ। ତ ନନ୍ ଅଫ୍ the above କ୍ୱେଶ୍ଚନ୍କୁ କ'ଣ କରିବା ନା ଅପସନ୍ ଏ, ବି, ସି ତିନିଟା ଦେଇଥିବ, ଡିରେ ଦେଇଥିବ ନନ୍ ଅଫ୍ the above. ତ ମ୍ୟାକ୍ସିମମ୍ କେସ୍ରେ none of the above answer ହୁଏନି, ତ ଡି କେବେ ବି ମାରିବେନି, ବାକି ତିନିଟା ଭିତରୁ ଗୋଟେ ନିହାତି ମାରିବେ, ବୁଝିହେଲା? ତ ଅଲ୍ ଅଫ୍ the above ଯଦି ଆସୁନି କୌଣସି କ୍ୱେଶ୍ଚନ୍, ଏମିତି ଆପଣମାନେ ଟ୍ରାଏ କରିପାରିବେ। ବାକି ରହିଲା ଆପଣମାନେ ଯେଉଁ ଗୋଲ ପୁରେଇବେ, କେମିତି ପୁରେଇବେ ନା ପେଡ଼ାଗୋଜି ଫାଷ୍ଟ ସରିଗଲା 50ଟା, ତ ପେଡ଼ାଗୋଜିକି ଆଗେ ପୁରାନ୍ତୁ। ରହିବେନି ଯେ ଲାଷ୍ଟକୁ ମୁଁ ରହିଯିବି, ଲାଷ୍ଟକୁ ସବୁ ପୁରେଇବି। ପେଡ଼ାଗୋଜି 50 ସରିଗଲା, ପେଡ଼ାଗୋଜିକୁ ଆଗେ ପୁରେଇବେ। କେମିତି ପୁରେଇବେ ନା ଦେଖନ୍ତୁ, କ୍ୱେଶ୍ଚେନ୍ 1 ଅପସନ୍ ସି ମୁଁ ମାରିଛି ଏଠି, କ୍ୱେଶ୍ଚେନ୍ 1 ସିଟାକୁ ଗୋଲ ବୁଲେଇବେ। 2 କେତେ ମାରିଛି ମାରିବେ। ଏମିତି ମାରିବେନି ଯେ ମୁଁ 1, 2, 3 ଧର ଏସ୍ ସି ଡି ବି ଏ, ଏଇଠି ମାରିବେ, ଏସ୍ ସିଟାକୁ ଗୋଲ ବୁଲେଇବେ, ଡିଟାକୁ ଗୋଲ ବୁଲେଇବେ। ଏମିତି ହେଲେ କ'ଣ ହେବ ନା ଗୋଟେ ଗୋଟେ ଯଦି ଛାଡ଼ିକି ଚାଲିଯିବେ, ପ୍ରୋବ୍ଲେମ୍ ହେବ। ତାହେଲେ ଗୋଟେ ସାଙ୍ଗରେ ଗୋଟେ ଆପଣମାନେ ପୁରାନ୍ତୁ, ଯେଉଁଦ୍ୱାରା କି ଆପଣମାନଙ୍କର ବେଶୀ ଠିକ୍ ରହିବ, କୌଣସି ଭୁଲ ହେବାର ଚାନ୍ସ ରହୁନି। ତ ଏଇଭଳି ଭାବରେ ଆପଣମାନେ ଆଟେଣ୍ଡ କରନ୍ତୁ। ଆଉ ବାକି ରହିଲା ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବେ, ବୁଝିହେଲା? ତ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିକି ଆସିବେ, କୌଣସି କ୍ୱେଶ୍ଚନ୍ ଛାଡ଼ିକି ଆସିବେ ନାହିଁ, ଯେଉଁଟାକି କ୍ରମାନୁସାରେ ଆପଣମାନେ କରିବେ, ଛାଡ଼ିକି ଆସିବେନି। ବାକି ରହିଲା ଆପଣମାନଙ୍କର ସରିବ ଏକ୍ଜାମ୍ କେତେବେଳେ ନା 11:30ରେ ଏକ୍ଜାମ୍ ସରିବ। ତ 12:30 ନହେଲେ ଗୋଟେ ପାଖରୁ ଆପଣମାନଙ୍କର ଆନ୍ସର୍ କି ଆମ ଚ୍ୟାନେଲରେ ମିଳିଯିବ, ତ ଆପଣମାନେ ଯାଇକି ଆନ୍ସର୍ କି ଗୁଡ଼ିକ ଦେଖିପାରିବେ। ତ ସବୁ ନିହାତି ଭଲସେ ପ୍ରିପାରେସନ୍ ହେବେ। ବାକି ରହିଲା ଆଜି ଆଉ ପଢ଼ିବେ କି ନାହିଁ, ତ ଯଦି ରାତି ଅନିଦ୍ରା ହେଉଛନ୍ତି, ଜାଣିଥିବେ ଆଖିରେ ପ୍ରୋବ୍ଲେମ୍ ଦେଖେଇବ, ଆଖି ପୁଡ଼େ କାହାର ଯଦି ପ୍ରୋବ୍ଲେମ୍ ସେମିତି ରହିବ, ତ ବେଟର୍ ହେବ ଲାଷ୍ଟ ନାଇଟ୍ ଶୋଇପଡ଼ନ୍ତୁ, ବିନା ଟେନସନ୍ରେ ଶୁଅନ୍ତୁ। ଏକ୍ଜାମ୍ରେ ଯାହା ତ ପଢ଼ିଛନ୍ତି, ଗୋଟେ ରାତି ପଢ଼ିଲେ ସେମିତି କିଛି ହେବନି। ଏକ୍ଜାମ୍ରେ ବେଷ୍ଟ ଦିଅନ୍ତୁ, ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ ନିଅନ୍ତୁ, ବୁଝିହେଲା? ତ ନିହାତି ଭଲ ହେବ ଭାବୁଛି। କ୍ୱେଶ୍ଚନ୍ ଏଥର ନିହାତି ଇଜି ଥିବ, ପ୍ରିଭିୟସ୍ ଭଳିଆ ଆସି ନଥିବ, ତ ସେ ନିହାତି ସମସ୍ତଙ୍କର ଭଲ ରହିବ। ତ ସମସ୍ତଙ୍କୁ ଅଲ୍ the best. ପୁଣି ଦେଖା ହେବ କାଲି ଆନ୍ସର୍ କି ସହିତ। ରହୁଛି, ଧନ୍ୟବାଦ।